ଅପରେସନ ଗ୍ରୀନକ୍ଲିନର ପ୍ରଥମ ଦିନ ସାରିଆପଲ୍ଲୀ ଜଙ୍ଗଲରେ 22 ଏକର ଜମିରୁ ଗଞ୍ଜେଇ ଗଛ। କିଛି ଦିନ ପାଇଁ ବନ୍ଦ ଥିବା ଅପରେସନ ଗ୍ରୀନକ୍ଲିନ ଆଜିଠୁ ପୁନଃ ଆରମ୍ଭ ହୋଇଛି। ପ୍ରଥମ ଦିନରେ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପାଡୁଆ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ପାଡୁଆ ପୋଲିସ, ଡିଭିଏଫ ବାହିନୀ ମିଳିତ ଚଢ଼ାଉ ଦଳ ନନ୍ଦପୁର ବ୍ଲକ ପାଡୁଆ ଥାନା ପାନ୍ଥଲୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ସାରିଆପାଲି ଗ୍ରାମ ନିକଟସ୍ଥ ଜଙ୍ଗଲରୁ 22 ଏକର ଜମିରେ ଚାଷ ହୋଇଥିବା 26,400 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛନ୍ତି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ରାସ୍ତାରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ଅପେକ୍ଷା ଚାଷ ହୋଇଥିବା ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରକାରେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି।